ତ ସାଙ୍ଗମାନେ ଦେଖନ୍ତୁ, ଆଜି ଆମ ଘରେ ହେଇଛି କ'ଣ କ'ଣ ରୋଷେଇ। ଏଇଟା ହେଉଛି ଦହି ବାଇଗଣ, ଆଉ ଏଇଟା ହେଉଛି ଡାଲି ହେଲା। ଆଉ ଏଇଟା କ'ଣ କହିଲେ, ଏଇଟା ହେଉଛି ଫ୍ରାଇଡ଼୍ ରାଇସ୍, ଆଉ ଏଇଟା ହେଉଛି ଫୁଲକୋବି ଆଳୁ ମଟର ତରକାରୀ। ଏତିକି ସବୁ ଜିନିଷ ଆମ ଘରେ ଆଜି ରୋଷେଇ ହେଇଛି। ଫ୍ରାଇଡ଼୍ ରାଇସ୍ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ। ଦେଖନ୍ତୁ। ତ ଦେଖିଲେ ସାଙ୍ଗମାନେ, ଆଜି ମୁଁ ଏଇସବୁ ବନେଇଛି। କିଛି ରେସିପି ମୁଁ ଆଉ ସେୟାର କରିପାରିଲିନି, କାରଣ ଏଇସବୁ ତ ରେଡ଼ି କରୁ କରୁ ସମୟ ହିଁ ହେଲାନି। କାରଣ ଏବେ ହେଇଗଲାଣି 1:30 ଟାଇମ୍। ମୋ ସାନ ପୁଅକୁ ଖୁଆଇଲି, ତାକୁ ଖୁଆଇ ସାରିକି ତାପରେ ହଜବେଣ୍ଡ ଆସିନାହାନ୍ତି। ଆସିଲେ ତାପରେ ତାଙ୍କୁ ପଚାରିବି ଆଜି କେମିତି କ'ଣ ହେଇଛି ସବୁ ରେସିପି। ଆଉ ଆପଣମାନଙ୍କୁ ଯଦି ରେସିପି ଦରକାର, ତାହେଲେ ମୋତେ ଆଉ କେଉଁ ମାନେ କମେଣ୍ଟ କଲେ ମୁଁ ଆଉ କେଉଁ ଦିନ କରିକି ଆପଣମାନଙ୍କୁ ରେସିପି ଫ୍ରାଇଡ଼୍ ରାଇସ୍ର ମୁଁ ଆପଣଙ୍କୁ ସେୟାର କରିଦେବି। ମୁଁ ବେଶୀ ତେଲ ତ ଦେଇନି, କମ୍ ତେଲରେ, ଆଉ ଘିଅ ଟୋଟାଲି ଦେଇନି, କାରଣ ଖରାଦିନ ବେଶୀ ତେଲ ଖାଇଲେ ବି ଭଲ ନାହିଁ ହେଲ୍ଥ ପାଇଁ। ଆଉ ହଁ, ସକାଳେ ନା ସାଙ୍ଗମାନେ, ମୁଁ ଚକୁଳି ବି କରିଥିଲି, ଚକୁଳି ତରକାରୀ ଆଜି ବ୍ରେକଫାଷ୍ଟରେ ଖାଇଥିଲି। ଆଜି ସଂକ୍ରାନ୍ତି ସ୍ପେଶାଲ କରିଦେଇଛି ଆଜି। ଆଉ ହାଇ ସାଙ୍ଗମାନେ, ଆମେ ବି ଖାଇ ବି ସାରିଲେଣି। ହଜବେଣ୍ଡ ବି ଆସିଥିଲେ, ଖାଇଲେ। ମୁଁ ପଚାରିଲି କେମିତି କ'ଣ ହେଇଛି ଆଜି, କହିଲେ ମୋ ରେସିପି ମୁଁ ବନେଇଛି ନା। ସେ କହିଲେ ହଁ, ଭଲ ହେଇଛି, ବଢ଼ିଆ ହେଇଛି। ଖାଇଦେଇକି ମୁଁ ତାଙ୍କୁ ଏଥିପାଇଁ ଭିଡ଼ିଓରେ ଆଣୁନି ସାଙ୍ଗମାନେ, କାରଣ ତାକୁ ଟିକେ ଏସବୁରେ ଏତେ ଇଣ୍ଟରେଷ୍ଟ ନାହିଁ, ତ ମୁଁ ତାଙ୍କୁ ଆଣୁନି। ତ ସେ କହିଲେ ବାସ୍ ରିଭ୍ୟୁ ଦେଲେ ଭଲ ହେଇଛି, ତ ନିହାତି ଭାବରେ ଭଲ ହେଇଥିବ। ଆଉ ମୋ ପୁଅ ସ୍କୁଲରୁ ଆସୁ, ମୁଁ ତାକୁ ଖାଇବାକୁ ଦେବି, ତାକୁ ପଚାରିବି, ସେୟାର କରିବି। ବାବୁ ନାଇଁ, ସିଏ ଖାଇକି କହିବ କେମିତି କ'ଣ ହେଇଛି। 5ଟା ଯାଏଁ ୱେଟ୍ କରିଥାନ୍ତୁ, ସେ 5ଟାରେ ଆସିଲେ ମୁଁ ଦେଖେଇବି ଆଉ ସେ କେମିତି କ'ଣ ଖାଉଛି, ଆପଣଙ୍କୁ ତା ରିଭ୍ୟୁଟା ବି ସେ କହିବ। ଚାଲନ୍ତୁ ଦେଖନ୍ତୁ ସାଙ୍ଗମାନେ, ଗୁଡୁ ସ୍କୁଲ ଆସିକି କ'ଣ ଖାଉଛି? କ'ଣ ଖାଉଛୁ କିରେ?
Fried rice.
ଆଉ କ'ଣ?
କୋବି ତରକାରୀ, କୋବି ଆଳୁ, ଆଉ ଏଇଟା କ'ଣ ଭେଣ୍ଡି କ'ଣ?
ଦହି ବାଇଗଣ।
ହଁ, ଆଉ ଏଇଟା ହେଉଛି ଦହି।
ଦହି। ଆଉ କେମିତି କ'ଣ ଲାଗୁଛି? ମୁଁ କରିଛି, ଭଲ ଲାଗୁଛି? ଏଇଠି ଅନେଇକି କହିଦଉନୁ।
କ'ଣ?
ଏଇଠି ଅନେଇକି କହ, କ୍ୟାମେରାକୁ ଅନେଇକି କହ।
କ'ଣ କହିବି?
କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି?
ହଁ।
ମମି ତିଆରି କରିଛି, ଭଲ ଲାଗୁଛି ନା ହୋଟେଲରୁ ଆଣିକି ଖାଇଲେ ଭଲ ଲାଗୁଛି?
ନା, ହୋଟେଲ ମମିର ଭଲ ଲାଗୁଛି ନା।
ଭଲ ଲାଗୁଛି? ହଉ ହଉ, ଖାଇଯା। ଅଧା ଖାଇସାରିଲୁଣି ନା? ପିଆଜ ଭାଜି ହେଇଗଲାଣି ସାଙ୍ଗମାନେ, ମୁଁ ଏଥିରେ ଦେଇଦେଲି କିଛି ବଟା ମସଲା, ଯେମିତି ଅଦା, ରସୁଣ, ପିଆଜ, ଡାଲଚିନି, ଗୋଲମରିଚ ଆଉ ସବୁ ସ୍ପାଇସେସ୍ ସବୁ ମୁଁ ପକେଇକି ପୁରା ଗୋଟେ ଫାଇନ୍ ପେଷ୍ଟ କରିଦେଇଥିଲି। ସେଇଟାକୁ ମୁଁ ଏବେ ଦେଇଦେଇଛି ମସଲାରେ। ମସଲାଟାକୁ ଭଲସେ ଆମେ କଷିବା। ଏଇଟା ଆକ୍ଚୁଆଲି ରୁଟି ପାଇଁ ଗୋଟେ ତରକାରୀ ମୁଁ କରୁଛି, ମୁଁ କହିଦେଉଛି। ଆଳୁ ତରକାରୀ କରୁଛି, କିନ୍ତୁ ଏଇଟା ମୁଁ ଟିକେ ଅଲଗା ୱେରେ ବନାଉଛି, ତ ଆପଣମାନେ ଦେଖନ୍ତୁ ଆଗକୁ ଆଉ କ'ଣ ସବୁ ଅଛି। ତ ଭଲସେ ଆପଣ ଏବେ କଷିଦେବେ। ଆପଣ ଚାହିଁଲେ ଅଲଗା ମାନେ ଯେଉଁ ଧନିଆ, ମୁଁ ଜିରା ଦେଇଥିଲି, ଧନିଆ ମୋ ପାଖରେ ନାହିଁ। ତ ଆପଣ ଜିରା, କାଜୁ, ଅଲଗା ଗୋଟା ମସଲା ଯାହା ବି ଦେଇପାରିବେ, କିଛି ବି ଅସୁବିଧା ନାହିଁ। ତ ଏଇଟା ଦେଖନ୍ତୁ, ଦହି ମୁଁ କାଢ଼ିଛି। ହଁ, ଏଥିରେ ମୁଁ ଦହି ଆଡ଼୍ କରୁଛି। ଦହିକି ଭଲସେ କାଢ଼ିଦେବା, ମାନେ ଯେତିକି ଆପଣ ପକେଇବେ, ବେଶୀ ଖଟା ଦହି ନେବେ। ଆଜି ଗୋଟେ ମଜେଦାର ରେସିପି ସାଙ୍ଗମାନେ ମୁଁ କରୁଛି। ଦହିଟାକୁ ଦେଖନ୍ତୁ, ଏଠି ମୁଁ ଭଲସେ ଫେଣ୍ଟି ଦେଲି। ଭଲସେ ଫେଣ୍ଟିକି ଗ୍ଲାସ୍ ସରି ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ହିଁ ରଖିବେ। ସ୍ଲୋ ରଖିକି ଆପଣ ଆଗ ଭଲସେ ଫେଣ୍ଟି ଦେବେ, ତାପରେ ସ୍ଲୋ କରିକି ଆପଣ ଦହି ଆଡ଼୍ କରିବେ।
ଗ୍ୟାସ୍ର ଫ୍ଲେମ୍ ସ୍ଲୋ କରିଦେଇଛି। ଦହିଟାକୁ ଟିକେ ଭଲସେ ଫେଣ୍ଟୁଛି, ନହେଲେ କ'ଣ ହେବ କହିଲେ, ଦହି ପକାଇଲେ ନା ଆଉ ଯଦି ହାଇ ଫ୍ଲେମ୍ ଥିବ ତାହେଲେ ଦହିଟା ଫାଟିଯିବ, ତ ତରକାରୀଟା ଆଉ କିଛି ଭଲ ଲାଗିବନି। ଏଇଠି ଆଳୁକୁ ମୁଁ ସବୁ କ୍ୟୁବ୍ ସାଇଜ୍ରେ ସିଝେଇକି କାଟି ଦେଇଛି, ଆପଣମାନଙ୍କୁ ଦେଖାଉଛି ଏଠି। ନହେଲେ ନ କାଟିକି ଯଦି କରିବେ ପୁରା ସବୁ ମେଞ୍ଚି ମେଞ୍ଚି ହେଇଯିବ, ଆଉ ଏତେ ଭଲ ଲାଗିବନି ରୁଟି ସହିତ। ତ ଦେଖନ୍ତୁ, ଦହି ମୁଁ ଆଡ଼୍ କରିଦେଲି। ଦହି ଆଡ଼୍ କରିସାରିକି ସାଙ୍ଗମାନେ, ତାପରେ ଆପଣ ମିକ୍ସ କରିଦେଇକି ହାଇ ଫ୍ଲେମ୍ ଦେଇକି ଭଲସେ ମସଲାଟାକୁ ଯେମିତି ତେଲ ଛାଡ଼ିଲା ପର୍ଯ୍ୟନ୍ତ ଆପଣ ତାକୁ କଷିବେ। ତ ସାଙ୍ଗମାନେ, ଏଇଠି ଦେଖନ୍ତୁ, ମସଲା ଏଠି ରେଡ଼ି ହେଇଗଲାଣି। ଏବେ ଆମେ ଆଳୁ ତିକ ସବୁ ଏଠି ଦେଇଦେବା। ମୁଁ ସେ ହାତରେ ଆଳୁ ଧରିଛି, ଦେଖନ୍ତୁ। ଆଳୁକୁ ନା ଏମିତି କ୍ୟୁବ୍ ସାଇଜ୍ରେ କାଟିଦେବେ, ତାପରେ ଦେବେ। ସାଙ୍ଗମାନେ, ଏଇଠି ଆଳୁକୁ ଆପଣ ହାଲକା ହାତରେ ତାକୁ ଗୋଳେଇବେ, କାରଣ ନହେଲେ ସିଝା ଆଳୁଟା ନା ମ୍ୟାସ୍ ଟାଇପ୍ର ହେଇଯିବ, ଭଲ ଲାଗିବନି। ଆପଣ ଏଠି ହାଲକା ଭାବରେ ତାକୁ କ'ଣ କରିବେ, ଟିକେ ଘାଣ୍ଟୁଥିବେ ଦେଖିକି। ଆଉ ସେଠି ଦେଖୁଥିବେ, ମୁଁ ଗରମ ପାଣି ଅଲରେଡ଼ି କରିଦେଇଛି। ଗରମ ପାଣି ଆମେ ତରକାରୀ ଦେଖିକି, ଗ୍ରେଭିକି ଦେଖିକି ଆମେ ନେବା। ତ ସାଙ୍ଗମାନେ, କଭର୍ କାଢ଼ିକି ଆମେ ଏଇଠି ଦେଖିଦେବା ତରକାରୀଟା କେମିତି କ'ଣ ହେଇଗଲାଣି। ତରକାରୀ ବି ରେଡ଼ି ହେଇଗଲାଣି। ତ ଭାବୁଛି ଆଜିର ଏ ଭିଡ଼ିଓଟା ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଆଉ ଏ ନୂଆ ଶୈଳୀର ଆଳୁ ତରକାରୀଟା ଆପଣମାନଙ୍କୁ କେମିତି କ'ଣ ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ଆଉ ତ ପ୍ଲିଜ୍ ମୋ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ଗୋଟେ କରିଦେବେ। ତ ରଖୁଛି, ଧନ୍ୟବାଦ, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ।